ଆମେ କୁଆଡ଼େ ଚାଲିଲେ?
ନାନୀ କିଲୋ, ନାନୀ କିଲୋ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ହେଇଛି ଓଡ଼ିଶା ଯିବାର, ସେଇ ମାଟିକୁ ଫେରିବାର, ସେଇ ମାଟିରେ ଭଲ ପାଇବା ସାଉଣ୍ଟିବାର, ଆଉ ସେଇ ମାଟିରେ ଲୋକମାନଙ୍କ ସହିତ ମିଶିକି ମଜାମସ୍ତି କରିବାର, ସେଇ ମାଟିରେ ଦହିବରା ଖାଇବା, ସେଇ ମାଟିରେ ଚାଟ୍ ଖାଇବା, ସେଇ ମାଟିରେ ରୋଲ୍ ଖାଇବା, କ'ଣ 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 ସବୁ ଖାଇଯିବି ୟାର। ତ ୟେସ୍, ଆମେ ଓଡ଼ିଶା ଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁକି ମୋ ଝିଅ ପାଦ ଦେବାକୁ ଯାଉଛି ଓଡ଼ିଶାରେ। ମାନେ ଆମ ଓଡ଼ିଶା ମାଟି, ଓଡ଼ିଶା ଆମ ପାଇଁ ଗୋଟେ ଇମୋସନ୍। ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କି ମୋ ଝିଅ ପାଦ ଦେବାକୁ ଯାଉଛି। ତା ଜନ୍ମରୁ ଏପର୍ଯ୍ୟନ୍ତ ଓଡ଼ିଶାକୁ ଯେହେତୁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଜାଣିନି ମୋତେ କାହିଁକି ଏତେ ଇମୋସନାଲ୍ ଲାଗୁଛି ୟାର, ଖୁସିରେ ଲୁହ ହେଲା କି। ତ ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁକି ଆଜି ଓଡ଼ିଶା ଯାଉଛି। ଏତିକି କହିବାକୁ ମୁଁ ଏତେ ଥର କହିଲିଣି, କାହିଁକିନା ମୋତେ ବହୁତ ଖୁସି ଲାଗୁଛି।
ଜେଜେ ତାଙ୍କ ନାନୀକୁ ବହୁତ ମନେ ପକାନ୍ତି। ନାନୀ ସହିତ ବିତେଇଥିବା ପ୍ରତ୍ୟେକଟି ଭଲ ଭଲ ମୋମେଣ୍ଟକୁ ସେ ଏକା ଏକା ବହୁତ ଝୁରି ହୁଅନ୍ତି। କିନ୍ତୁ କ'ଣ କରିବା, ଏତେ ବାଟରେ ରହୁଥିବା ସତ୍ତ୍ୱେ ନା ସେ ଯାଇପାରନ୍ତି, ନା ସେ ଧରିପାରନ୍ତି, ନା ସେ ଖେଳିପାରନ୍ତି। କିନ୍ତୁ ପ୍ରତ୍ୟେକଟି ସ୍ୱିଟ୍ ମେମୋରିକୁ ସେ ବହୁତ ମନେ ପକାନ୍ତି।
ଆମେ ବର୍ତ୍ତମାନ ବାହାରି ଯାଇଛୁ। ବର୍ତ୍ତମାନ ଆମେ ଦେଖିବା କାହାର ସ୍ମାଇଲ୍ର ଲୁକ୍, ମାନେ ଠୁମୁଲୁର ଲୁକ୍ କେମିତିଆ ବର୍ତ୍ତମାନ ଅଛି। ତାର ଫାର୍ଷ୍ଟ ଫ୍ଲାଇଟ୍ ଟ୍ରାଭେଲ୍, ସେ ବି ପୁଣି ଓଡ଼ିଶାକୁ। ଟାନ୍ ଟାନ୍। ମୁଁ ଫୁଲ୍ ଦେଖେଇ ପାରୁନି, ତା ବାପା ଧଇଲେ ମୁଁ ଦେଖେଇଦେବି। ଏ କାଇଁ ଆଟିଟ୍ୟୁଡ଼। ଆମେ କୁଆଡ଼େ ଚାଲିଲେ? ଆମେ ଆମ ଘରକୁ ଚାଲିଲେ।
Ground floor.
ଆଜି ଏଠି ମାମା ସ୍ମାଇଲ୍ ସ୍ମାଇଲ୍। ତ ଆମେ ବର୍ତ୍ତମାନ ଏଇଠୁ ଚାଲିଲୁ ଏୟାରପୋର୍ଟ। ସେ କୁଆଡ଼େ ଯାଉଛି? ଏୟାର ଚାହା ମାମା ସ୍ମାଇଲ୍। ଆଜି ତାର ଫାଷ୍ଟ ଫ୍ଲାଇଟ୍, ସେ ବି ପୁଣି ଓଡ଼ିଶା। ଦୀର୍ଘ କେତେ ବର୍ଷ ପରେ?
1.5 ବର୍ଷ।
ତ ଆମେ ଚାଲିଲୁ ଓଡ଼ିଶା। ଆଉ ଓଡ଼ିଶାର ପାଣି ପବନ ଆମକୁ ବହୁତ ଖୋଜିଲାଣି। ବହୁତ। 6:26 କ'ଣ କହିଲ? ହଁ, ମାନେ ଆମେ ଏୟାରପୋର୍ଟରେ 6:26ରେ ପହଞ୍ଚିବୁ। ତ ସେ କିଛି ଜାଣିପାରୁନି। ତ ବାସ୍ ତାକୁ ପହଞ୍ଚିଲା ପରେ ତା ରିଆକ୍ସନ୍ କ୍ୟାପଚର୍ କରିବାର ଅଛି। ତ ଏଇଟା ହେଉଛି ବେବି କେୟାର ରୁମ୍, ମାନେ ଫିଡ଼ିଂ ରୁମ୍। ମୁଁ ଏଠି ଟିକେ ମୋ ଝିଅକୁ ଫିଡ଼୍ କରିଦିଏ, ଦେନ୍ ଆମେ ବାହାରିବୁ। ଆମର ଏଇ ଯେଉଁ ଆକାଶ ରେଳ ଟିକେ ଲେଟ୍ରେ ଚାଲିଛି, ତାପରେ ଆମେ ଯିବୁ ଆଉ।
ତ ଏଠି ମୋ ଝିଅ ଯାହା ଅବସ୍ଥା କରୁଥିଲା, ମୁଁ କହିପାରିବିନି। ଅବସ୍ଥା ବାର ବଜେଇ ସାରିଲାଣି, କିଚିରି ମିଚିରି କିଚିରି ମିଚିରି। ମାନେ ତାର ଫାଷ୍ଟ ଫ୍ଲାଇଟ୍ ବୋଲି ସେ ଯାହା ହେଉଥିଲା, ମୁଁ ଖାଲି ଭାବୁଥିଲି, ଭଗବାନ, ଆକୁ ଯଦି ଟ୍ରେନରେ ନେଇକି ଯାଇଥାନ୍ତି, 36 ଘଣ୍ଟା କେମିତି ଆକୁ ସମ୍ଭାଳିଥାନ୍ତି ପ୍ରଭୁ। ମାନେ ଏତେ ଫୁଲେଇ ହେଉଛି ସେ, ଜମା କାନ୍ଦୁନଥିଲା ବହୁତ, ମାନେ କିଲିବିଲି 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 ହେଉଥିଲା ଗୋଟେ, ଆଉ ମାନେ ତାର ଗୋଟେ ପୁରା ଅତ୍ୟଧିକ ଖୁସି। ଆଉ ତ ଆ ଭିତରେ, ଆର ଯେଉଁ ଏତେ ନାଟକ ଭିତରେ ଆମେ ଆସିକି ଓଡ଼ିଶାରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଦେଖନ୍ତୁ ଖାଲି ସେ କ'ଣ ହେଉଛି, ମାନେ ଏତେ ରଙ୍ଗ ତାର। ତ ଏଇଠି ଦେଖନ୍ତୁ, ଓଡ଼ିଶା ହେଇଗଲା। ଇଚ୍ଛା ହେଉଛି ପୁରା କୁଣ୍ଢେଇକି ଧରିଦେବି। ତ ଓଡ଼ିଶାରେ ନା ଆମେ ମୋ ଶ୍ୱଶୁରଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ପ୍ଲାନ୍ ରଖିଥିଲୁ। ମାନେ ଆମେ ଓଡ଼ିଶାରେ ପହଞ୍ଚୁଛୁ ବୋଲିକିରି ତାଙ୍କୁ କିଛି ଜଣେଇ ନଥିଲୁ। ତ ଏବେ ପହଞ୍ଚିଗଲୁଣି, ରାତି ବି ହେଇଗଲାଣି। ତ ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି, କେମିତି ରହୁଛି। ତ ବର୍ତ୍ତମାନ ତ ଏୟାରପୋର୍ଟ ହେଇଗଲା, ଚାଲନ୍ତୁ ଦେଖିବା।
ତ ଆମେ ଆସି ଭୁବନେଶ୍ୱର ଇଏରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାପାଙ୍କର ଫୋନ୍ ଆସୁଛି, ଚାଲନ୍ତୁ କଥା ହବା। ହ୍ୟାଲୋ। ହଁ, ଆମେ ଟିକେ ବାହାରକୁ ପଳେଇଥିଲୁ ତ ଫୋନ୍ଟା ଇଏ ସୁଇଚ୍ ଅଫ୍ ହେଇଯାଇଥିଲା, ଜାଣିପାରୁନୁ ଆଉ।
ସଦାବେଳେ ଖାଲି ଫୋନ ସୁଇଚ୍ ଅଫ୍, switch off.
ଆଉ ଅଧଘଣ୍ଟା ପରେ ଟିକେ ବାହାରକୁ ଆସିବ, ଗୋଟେ ପାର୍ସଲ ପଠେଇଥିଲି, ଟିକେ ରିସିଭ୍ କରିବେ। ପାର୍ସଲଟେ ପଠେଇଛି, ରିସିଭ୍ କରିବେ ଆଉ ଅଧଘଣ୍ଟା ପରେ। ହଁ।
ମୋ ଲଗେଜ ଆସିଗଲାଣି।
ହଁ, ଲଗେଜ ଆସିଗଲାଣି। ଯାଉ ଗୋଟା ବାପା ଫୋନ୍ କରିଥିଲେ, ମୁଁ କହିଲି ଆଉ ଅଧଘଣ୍ଟା ଛାଡ଼ିକି ବାହାରକୁ ଆସ, ଗୋଟେ ପାର୍ସଲ ନେଇକି ଯିବ।
ଏଇ ପାର୍ସଲ।
ଏଇ ପାର୍ସଲଟାକୁ ପଠେଇଦବା।
ବ୍ୟାଗଟା ଦିଅ।
ହଁ।
ହଁ, ବାପା, ଏବେ ପାର୍ସଲଟା ଆଇଲାନି, ତଳକୁ ଆସିକି ନେଇଗଲା।
ଘର ଗଳିରେ ପଶିଗଲୁଣି, ଯାଉଛୁ।
ଏକ୍ଜାକ୍ଟଲି।
ତ ସୋମୁ ଗଲେ, ବାପା ଠିଆ ହେଇଛନ୍ତି।
ଥରେ ନଜର ପକେଇଲେ, ଏତେ ଦିନ ଧରି ନିଜ ପିଲାଙ୍କଠୁ ଦୂରରେ ରହିଥିବା ବାପାଟି ଯେତେବେଳେ ହଠାତ୍ ତା ପୁଅ ଆଉ ନାତୁଣୀ ଏମାନଙ୍କୁ ଦେଖିଦେଲା ପରେ ତାଙ୍କ ଆଖିରେ ଖୁସିର ସୀମା ହିଁ ରହୁନି। ବହୁତ ସେ ଖୁସି ହେଇଯାଇଥିଲେ, ସ୍ପିଚଲେସ୍ ହେଇଯାଇଥିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ କହିଲେ, ତମେମାନେ ଏମିତି ଆସିଲ, ମୁଁ କ'ଣ ମୋ ପୁଅ, ବୋହୂ ଆଉ ନାତୁଣୀଙ୍କୁ ମାନେ ଖାଲି ଖାଲିଟାରେ ଘରକୁ welcome କରିବି? ସାଙ୍ଗେ ସାଙ୍ଗେ ବାପା ଗୋଟେ ସୁନ୍ଦର ୱେଲକମ୍ର ଆରେଞ୍ଜମେଣ୍ଟ ମଧ୍ୟ କରିଥିଲେ।
2,000 years later.
ଗୋଟେ ବାପାର ଜାଗା କେହି କେବେ ନେଇପାରିବେନି। ମୁଁ ସବୁବେଳେ କହେ କି ବାପାମାନଙ୍କ ପାଇଁକି ଭଲ ପାଇବାଟା ସବୁବେଳେ କିଛି ନିଆରା ଥାଏ, କିଛି ଅଲଗା ଥାଏ। ତ ଏଠି ବାପା ଆମକୁ ସାଙ୍ଗେ ସାଙ୍ଗ ମାନେ ଦେଖି ସାରିଲା ପରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଦେଇଥିଲେ, ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରିଥିଲେ, ବେଲୁନ ଫେଲୁନ ପୁରା ଟଙ୍ଗେଇ ମାନେ ଘରଟାକୁ ବହୁତ ସୁନ୍ଦରରେ ସଜେଇ ଦେଇଥିଲେ। ଦେଖିଲେ ସଜାସଜିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଠିକ୍ ଅଛି? ତ ଘରକୁ ଏତେ ସୁନ୍ଦର ଭାବରେ ଦେଖିକି, ଏଠି ଜେଜେ ନାତୁଣୀଙ୍କର ମିଳନକୁ ଦେଖିକି ଭାଇ ମୋତେ ତ ବହୁତ ଖୁସି ଲାଗୁଥିଲା। ତ ଜେଜେ ନାତୁଣୀ ଏଠି ପୁରା ଖୁସିରେ ମସଗୁଲ ହେଇଗଲେଣି। ଏଠି ବାପା କହୁଛନ୍ତି, ଅତି ବେକାରିଆ ପିଲା ଗୁଡ଼ାକ କହିକି ଆସୁନାହାନ୍ତି, ମୋତେ ଗୋଟେ ମାନେ ଏତେ ବଡ଼ ସରପ୍ରାଇଜ୍, ବହୁତ ଖୁସି ହେଇଯାଉଥିଲେ। ତାପରେ ସାଙ୍ଗେ ସାଙ୍ଗେ ଏତେ ସଜାସଜି ଦେଖିକି ଘରେ ବି ସମସ୍ତେ ଆସିକି ପହଞ୍ଚିଥିଲେ। ତାପରେ ଘରେ ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା, ମାନେ ଗୋଟେ ଛୋଟ ଛେନାପୋଡ଼ ବି ଆଣିଥିଲେ। ତ ଏଠି ଜେଜେ ଜେଜେମା ସମସ୍ତେ ମିଶିକି ତାର କେକ୍ କଟିଂରେ ଲାଗିଛନ୍ତି, ମାନେ ଛେନାପୋଡ଼। ଆମେ ବେଶୀ ମାନେ କେକ୍ଠୁ ପ୍ରାୟୋରିଟି ଦେଉ ଛେନାପୋଡ଼କୁ। ତ ଏଠି ସମସ୍ତେ ମିଶିଗଲେଣି, ସମସ୍ତେ ତାକୁ ଏତେ ଭଲ ପାଉଛନ୍ତି, ଏତେ ଗେହ୍ଲା କରୁଛନ୍ତି, ଆଉ ଏତେ ଦିନ ପରେ ଦେଖିଛନ୍ତି, ହଠାତ୍ ଦେଖିଛନ୍ତି, ତ ଭଲ ପାଇବାର ସୀମାଟା ନିହାତି ଦୁଇଗୁଣ ହେଇଯାଉଛି ଆଉ ଭଲ ପାଇବାଟା ବହୁତ ବଢ଼ିଯାଉଛି। ସମସ୍ତେ ବହୁତ ଭଲ ପାଉଛନ୍ତି, ସମସ୍ତେ ବହୁତ ଖୁସି ହେଉଛନ୍ତି। ଏଇଠି ବାପା, କାକୁ ଆଉ ଶାଶୁ, ସୋମୁ ସମସ୍ତେ ମିଶିକି, ସମସ୍ତେ ଘରେ ସମସ୍ତେ ଯେଉଁମାନେ ବି ଥିଲେ ସମସ୍ତେ ପଳେଇ ଆସିଛନ୍ତି ତାକୁ welcome କରିବା ପାଇଁକି। ବର୍ତ୍ତମାନ ସେ ଛେନାପୋଡ଼ ମାନେ କାଟିବା ପାଇଁକି ଦେଖନ୍ତୁ କେମିତି ଛେନାପୋଡ଼କୁ ଧରିକି କେମିତି କରୁଛି। ତ ସିଏ ବି ଗୋଟେ ଅଲଗା ପ୍ରକାର ଖୁସି ହେଇଯାଇଥିଲା, କାହିଁକିନା ପୁନେରେ ଏକା ରହୁଥିଲା ନା, ଏଠି ସମସ୍ତଙ୍କୁ ଦେଖିକି ସିଏ ବହୁତ ଖୁସି ହେଇଯାଉଥିଲା। କାହିଁକିନା ମୋ ଝିଅ ନା ବହୁତ ଲୋକପ୍ରିୟ, ମାନେ ତାକୁ ଲୋକମାନେ ବହୁତ ପସନ୍ଦ। ତ ସିଏ ବି ମାନେ ଏତେ ଦେଖିକି ପୁରା ଖୁସି ହେଇଯାଉଛି ଆଉ ଭାବି ପାରୁନି କ'ଣ ଏମିତି ସବୁ ଚାଲିଛି। ତାପରେ ତା ପାଇଁକି ଏଇଠି ତା ଜେଜେ ଜେଜେମା ନେଇ ଆସିଛନ୍ତି ମାନେ ବଢ଼ିଆ ବଢ଼ିଆ ଫ୍ରକ୍, ସ୍ୱେଟର, କ୍ୟାପ୍ ସବୁ ଏଇଠି ଦେଖାଉଛନ୍ତି, ବଢ଼ିଆ ହେଇଛି। ବାପା କହୁଛନ୍ତି, ଦେଖିଲୁ ବଢ଼ିଆ ହେଇନି? ମୁଁ କହିଲି ବଢ଼ିଆ ହେଇଛି। ତ ତାପରେ ଏଠି ଆମ ଝିଅ ପୁରା ଅଲଗା ରକମର ଟାୟାର୍ଡ଼ ବି ହେଇଯାଇଥିଲା, ତାକୁ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏଗୁଡ଼ାକ ଦେଖିକି ଖୁସି ବି ତ ସେ ହେଉଥିଲା, କିନ୍ତୁ ଯେହେତୁ ତାକୁ ଟାୟାର୍ଡ଼ ଲାଗୁଥିଲା, କେଉଁଠି ନା କେଉଁଠି ସିଏ ଶୋଇବା ପାଇଁକି ପୁରା ଚେଁ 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 ହେଇକି ରହିଥିଲା। ତ ଏଇଠି ଟିକେ ତାକୁ ଖେଳୁଛନ୍ତି, କିନ୍ତୁ ତା ଆଖିରେ ନିଦ ପୁରା ଭରପୁର ହେଇକି ରହିଛି, କାରଣ ଏତେ ସମୟ ହେଲାଣି ଛୋଟ ଛୁଆ ଟ୍ରାଭେଲ୍ କରିକି ଆସିଛି, ଭୋକ ଲାଗୁଥିବ, ନିଦ ଲାଗୁଥିବ। ତଥାପି ତା ଭିତରେ ସେ ହସୁଛି, ତାର ଏତେ ପେସେନ୍ସ। ତ ଖୁସି ହେଉଛି, ମାନେ ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଆରେଞ୍ଜମେଣ୍ଟ ଦେଖିଲେ ତାକୁ ବହୁତ ଭଲ ଫିଲ୍ ହୁଏ ଆଉ ସେ ବହୁତ ଖୁସି ବି ହୁଏ। ଏଡ଼ିକି ଟିକେ ଛୋଟ ଛୁଆ ହେଲେ କ'ଣ ହେବ, ମାନେ ତାର ଦିମାଗ ଯେମିତି କାମ କରେ ନା, ଆମେ ବଡ଼ ପିଲା ବି ଫେଲ୍ ମାରିଯିବା। ବେଳେବେଳେ ମୁଁ ବି ସକ୍ ହେଇଯାଏ, ଆରେ ଇଏ ମୋ ଝିଅ ହେଇକି ଏତେ ଚାଲାକ କ'ଣ, ମୁଁ ତ ଏତେ ଚାଲାକ ନୁହଁ।
ତ ଏଠି ଝିଅ ପୁରାପୁରି ଥକି ଯାଇଛି। ଆ ପରେ ଆମେ କିଛି ଦିନ ପରେ ମୋ ବାପ ଘରକୁ ଯାଇଥିଲୁ, ଆଉ ସେଠି କେମିତି କ'ଣ ସବୁ ହେଇଥିଲା, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ନିହାତି ସେୟାର କରିବାକୁ ଚାହିଁବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଲଭ୍ you all, Jay Jagannath.